ଯେଉଁ ଇସ୍ୟୁକୁ ନେଇକି ଅଯଥାରେ ଯେଉଁ ଚାମେଲି ଓଝାଙ୍କର ଇସ୍ୟୁକୁ ନେଇକି ଅଯଥାରେ ତାକୁ ଅଲଗା ଯେଉଁ ରୂପ ଦିଆଯାଉଛି, ତାହା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ। କାହିଁକିନା ସେ କହିଲେ ଯେ ପୋଲିସ ତାକୁ ଦୁର୍ବ୍ୟବହାର କରିଛି, ପୋଲିସ ମିସବିହେଭ୍ କରୁଛି ବୋଲି ଯେଉଁ ଭଳିଆ କଲେ, ତାପରେ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଫୁଟେଜ ସେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ସେଥିରେ କିଛି ସେମାନଙ୍କୁ କରାଯାଏନି, କେବଳ ନିଜର ମାଇଲେଜ ନେବା ପାଇଁ, କେଉଁଠି ନା କେଉଁଠି ମିଡ଼ିଆରେ ଛାଇ ଛାଇ ରହିବା ପାଇଁ, କେଉଁଠି ନା କେଉଁଠି ସରକାରକୁ ବଦନାମ କରିବା ପାଇଁ ଇଏ ଗୋଟେ ବିରୋଧୀଙ୍କ ଷଡ଼ଯନ୍ତ୍ର। ତେଣୁ ମୋହନ ମାଝୀ ସରକାରରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି, ମହିଳାଙ୍କୁ ସବୁ କ୍ଷେତ୍ରରେ ନ୍ୟାୟ ଦିଆଯାଇଛି। ଯେତେବେଳେ ଯେଉଁ ସମସ୍ୟା ଆସିଛି, ଯେତେବେଳେ ଯେଉଁ ଭଳିଆ ଘଟଣା ସାମ୍ନାକୁ ଆସିଛି, ତ୍ୱରିତ ପଦକ୍ଷେପ ନେଇକି ବିଗତ ସରକାରରେ ଯେଉଁ ବିଜୁ ଜନତା ଦଳର 24 ବର୍ଷ ସରକାର ଥିଲା, ସେଥିରେ ନିଜେ ସରକାର ସେଇଭଳିଆ ଦୁର୍ନୀତିରେ, ସେଇଭଳିଆ ନାରୀ ନିର୍ଯାତନା କେସ୍ରେ ସେମାନେ ନିଜେ ସାମିଲ ଥିଲେ। କିନ୍ତୁ ଏଇ ସରକାରରେ ଯେତେବେଳେ ଯେଉଁ ଘଟଣା ହେଇଛି, ତାହା ତ ପଦାକୁ ଯେତେବେଳେ ଆସିଛି, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଯେଉଁ ଯେଉଁ ଘଟଣା ପଦାକୁ ଆସିଛି ମଧ୍ୟ, ସେତେବେଳେ ମୋହନ ମାଝୀ ସରକାର ତ୍ୱରିତ ପଦକ୍ଷେପ ନେଇକି କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ତ୍ୱରାନ୍ୱିତ ହେଇଛି ଏବଂ ନ୍ୟାୟ ମଧ୍ୟ ଲୋକଙ୍କୁ ମିଳିଛି।
ସାର୍, ବିଜେଡି ଆଜି ଯାଉଛି କେନ୍ଦ୍ରାପଡ଼ା ଡିଜିଙ୍କୁ ଫେରାଦ ଦେବା ପାଇଁ। କାଲି ମଧ୍ୟ କଂଗ୍ରେସ ଯାଇଥିଲା। ଏହାକୁ ରାଜନୀତି
ଆରେ, ମୁଁ କହି ସେଠି କହୁଛି ପୁରା, କେବଳ ରାଜନୀତିକରଣ କରାଯାଉଛି ନିଜ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ। ଆଉ କିଛି ଇସ୍ୟୁ ନାହିଁ ବିରୋଧୀଙ୍କ ପାଖରେ। କେବଳ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ଯେଉଁ ଚାମେଲି ଓଝା ଯେଉଁ କେସ୍ ରହିଛି, ତାକୁ କେବଳ ଅତିରଞ୍ଜିତ କରିକି ତାକୁ ଉପସ୍ଥାପନ କରାଯାଉଛି। ସେଥିରେ କିଛି ମାନେ କିଛି ସେଥିରେ ନୂତନ ହିଁ ନାହିଁ। ଯାହା ଆଇନ ଅନୁସାରେ, ଯେହେତୁ କି ବିଡ଼ିଓ କୁ ସେ ଯେତେବେଳେ ମିସବିହେଭ୍ କରିଛନ୍ତି, ବିଡ଼ିଓ ଏଫଆଇଆର୍ ଦେଇଛନ୍ତି, ତାପରେ ସରକାର ଯେମିତି ନିୟମ ଅନୁସାରେ, ପୋଲିସ ନିୟମ ଅନୁସାରେ ଯାହା ପଦକ୍ଷେପ ନେବା କଥା ନେଇଛି। ତେଣୁ law will take its own course, ଆଇନ ତା ବାଟରେ ଯିବ। ଆଉ ବିରୋଧୀଙ୍କ ପାଖରେ ଆଉ କିଛି ମୁଦ୍ଦା ନାହିଁ। ଆଉ ସରକାରଙ୍କୁ ବଦନାମ କରିବା ପାଇଁ, କୋଉଠି ନା କୋଉଠି ମୋହନ ମାଝୀ ସରକାରଙ୍କୁ ବଦନାମ କରିକି, ସେ ଯେବେଠାରୁ ମୁଖ୍ୟମନ୍ତ୍ରୀ ରୂପେ ଦାୟିତ୍ୱ ନେଇଛନ୍ତି, କୋଉଠି ନା କୋଉଠି ଯେତେବେଳେ କିଛି କିଛି ଭଲ ଇଏ ଚାଲିଥିବ, ଯୋଜନା ଚାଲିଥିବ, ସେ ସମୟରେ ସରକାରକୁ ବଦନାମ କରିବା ପାଇଁ ବିରୋଧୀ ଗୋଟେ ଅପଚେଷ୍ଟା କରାଯାଉଛି, ଯାହା ତାଙ୍କର ସେଇ ଚେଷ୍ଟାରେ କେବେ ହେଲେ ମଧ୍ୟ ସଫଳ ହେବା ନାହିଁ। ଏବଂ ମୋହନ ମାଝୀ ସରକାର ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱରେ କେନ୍ଦ୍ରରେ ଏବଂ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଓଡ଼ିଶାର ସରକାର ଚାଲିଛି, ତା ଠିକ୍ରେ ଚାଲିଛି ଏବଂ ଆଗକୁ ଆଗକୁ ବଢ଼ିବ। ଏହି ସରକାର ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ମଧ୍ୟ 25 ବର୍ଷ ଧରିକି ରାଜନୀତି। ଦେଖନ୍ତୁ, ଚାମେଲି ଓଝା ଯେଉଁ କଥା କହୁଛନ୍ତି, ସେ ଯେତେ ପ୍ରଥମେ କହିଲେ ଯେ ଥାନା ଭିତରେ ଦୁର୍ବ୍ୟବହାର କରାଗଲା, ଯେତେବେଳେ ଫୁଟେଜ ଦିଆଗଲା, ତ ତାପରେ ଆଉ ଉତ୍ତର ରଖିଲେ ନାହିଁ। ତ ସେତେବେଳେ ଓଡ଼ିଶାର ଜନସାଧାରଣ ସମସ୍ତ କଥା ଜାଣିଲେ। ତେଣୁ ନିଜେ ଜଣେ ନାରୀ ହେଇକି ନାରୀର ମର୍ଯ୍ୟାଦା ରଖନ୍ତୁ ଆଉ କେବେ ସମ୍ପୂର୍ଣ୍ଣ ନାରୀ ସମାଜକୁ ଗୋଟେ ଭଲ ମେସେଜ ଯାଉ। ଆଉ ଚମେଲି ଓଝାଙ୍କର ଯେଉଁ ଆଚରଣ ଉଚ୍ଚାରଣ ହେଉଛି, ଯଦ୍ୱାରା ନାରୀ ସମାଜର ଯେଉଁ ମର୍ଯ୍ୟାଦା ରହିଛି ତାହା କ୍ଷୁଣ୍ଣ ହେଉଛି। ତେଣୁ ଏଠି ମଧ୍ୟ ନାରୀ ସମାଜ ଆଗକୁ ଆସିବା କଥା। ଯେଉଁ ଚମେଲି ଓଝା ନିଜେ ସରକାରଙ୍କୁ ବଦନାମ କରିବା ପାଇଁ, ନିଜକୁ ଆଗକୁ ନେବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ସେ ଦ୍ୱାରା ନାରୀ ସମାଜର ମଧ୍ୟ ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ତେଣୁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ ରଖୁଛି, ଏହି କ୍ଷେତ୍ରରେ ନାରୀ ସମାଜ ମଧ୍ୟ ଆଗକୁ ଆସିବା ଉଚିତ।